ମାର୍କ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 23ରୁ 28 ପଦ ପର୍ଯ୍ୟନ୍ତ। ଦିନେ ବିଶ୍ରାମବାରରେ ଯୀଶୁ ଶସ୍ୟ କ୍ଷେତ ଦେଇ ଯାଉଥିଲେ। ସେତେବେଳେ ତାହାଙ୍କ ଶିଷ୍ୟମାନେ ଶିଂସା ଛିଣ୍ଡାଇବାକୁ ଲାଗିଲେ। ଫାରିସୀମାନେ ତାହାଙ୍କୁ କହିଲେ, ଦେଖନ୍ତୁ, ବିଶ୍ରାମବାରରେ ଯାହା କରିବା ଉଚିତ ନୁହେଁ, ଏମାନେ କାହିଁକି ତାହା କରୁଛନ୍ତି? ସେ ସେମାନଙ୍କୁ କହିଲେ, ଦାବିଦ ଓ ତାଙ୍କ ସହଯୋଗୀମାନେ କ୍ଷୁଧିତ ଓ ଅଭାବରେ ଥିବାବେଳେ କ'ଣ କରିଥିଲେ, ତାହା କ'ଣ ତୁମେମାନେ କେବେ ପଢ଼ିନାହଁ? ସେ ଆବିୟାଥାର ମହାଯାଜକଙ୍କ ସମୟରେ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗୀକୃତ ରୁଟି ଖାଇଥିଲେ, ଯାହା କେବଳ ଯାଜକମାନଙ୍କ ଭୋଜନ କରିବା ବିଧେୟ, ଏବଂ ନିଜ ସହଚରମାନଙ୍କୁ ମଧ୍ୟ ତାହା ଦେଇଥିଲେ। ପୁଣି ସେ ସେମାନଙ୍କୁ କହିଲେ, ବିଶ୍ରାମବାର ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, ମନୁଷ୍ୟ ବିଶ୍ରାମବାର ନିମନ୍ତେ ନୁହେଁ। ସୁତରାଂ ମନୁଷ୍ୟପୁତ୍ର ବିଶ୍ରାମବାରର ମଧ୍ୟ ପ୍ରଭୁ ଅଟନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯିହୁଦୀମାନେ ବିଶ୍ରାମ ବାରରେ ସେମାନେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ତାହାଙ୍କୁ କୁହାଯାଇଛି। ପ୍ରବକ୍ତା ମୋଶା ସେମାନଙ୍କୁ କହିଥିଲେ, 6 ଦିନ କାର୍ଯ୍ୟ କରିବ ଆଉ ବିଶ୍ରାମ ଦିନରେ ତୁମେ ବିଶ୍ରାମ ନେବ, ତାହା ପ୍ରଭୁଙ୍କର ଦିନ ହେବ। ତେଣୁ ଯିହୁଦୀ ପରମ୍ପରାରେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ହେଉଛି 6 ଦିନ। ଏହି 6 ଦିନ ସେମାନେ କାମ କରିବେ, କିନ୍ତୁ ଶନିବାର ଦିନ ବା ସପ୍ତମ ଦିନ, ସାବାତ ଦିନ ଏମାନେ ପ୍ରଭୁଙ୍କୁ ପୂଜା ଆରାଧନା କରିବେ। ସେମାନେ କୌଣସି କାର୍ଯ୍ୟ ସେଦିନ କରିବେ ନାହିଁ, ବିଶେଷ କରି ବେତନଯୋଗ୍ୟ କାର୍ଯ୍ୟ ସେମାନେ କରିବେ ନାହିଁ। କିନ୍ତୁ ତାହାଙ୍କର ଖାନା ପିନା ବା ଯାହା କିଛି ଗୋରୁ ଗାଈମାନଙ୍କୁ ଖାଦ୍ୟ ଦେବା, ତାହା ସେମାନେ କାର୍ଯ୍ୟ କରିବେ, କିନ୍ତୁ ବିଶେଷ କରି ପଇସା ଆଦାୟ କରିବା କାମ ସେମାନେ କରିବେ ନାହିଁ। ତେଣୁ ପ୍ରଭୁ ସେମାନଙ୍କୁ ସେହି ବିଶ୍ରାମ ବାର ବା ଶନିବାର ସେମାନଙ୍କୁ ସେ ଦେଇଥିଲେ। ତେଣୁ ସେହି ଦିନରେ ଯୀଶୁଖ୍ରୀଷ୍ଟ ଆଉ ତାହାଙ୍କର ଶିଷ୍ୟମାନେ କ୍ଷେତ ଦେଇ ଯାଉଛନ୍ତି। କ୍ଷେତ ଦେଇ ଯିବା ସମୟରେ ସେମାନେ ଗହମ ଶିଂସା ଛିଣ୍ଡାଇବାକୁ ଲାଗିଲେ, ଆଉ ସେମାନେ ଭୋକ ହେଉଥିବାରୁ ତାହାକୁ ଛିଣ୍ଡେଇକି ସେମାନେ ଖାଇଲେ, ଗହମ ଶିଶାକୁ ଖାଇଲେ। ତେଣୁ ଫାରୁସୀମାନେ ବିରକ୍ତ ହୋଇ କହୁଛନ୍ତି ଯେ ଏମାନେ ବିଶ୍ରାମ ବାରରେ ମଧ୍ୟ କାମ କରୁଛନ୍ତି, ଶିଂସା ଛିଣ୍ଡେଇବା ଆଉ ତାହାକୁ ଖାଇବା ହେଉଛି କାମ, ସେଥିପାଇଁ ସେମାନେ କାହିଁକି କରୁଛନ୍ତି? ତାହା ତ ମନା କରାଯାଇଛି। ବିଶ୍ରାମ ବାରରେ ବା ସାବତ ଦିନରେ, ଶନିବାର ଦିନରେ ତାହା ସବୁ ବନ୍ଦ କରାଯାଇଛି, କାହିଁକି ଏମାନେ ତାହା କରୁଛନ୍ତି? ତେଣୁ ଯୀଶୁ ସେମାନଙ୍କୁ କହୁଛନ୍ତି, ଦାଉଦ ଏବଂ ତାହାଙ୍କର ସହଚରମାନେ କ୍ଷୁଧିତ ଓ ଅଭାବରେ ଥିବା ସମୟରେ ସେମାନେ କ'ଣ କଲେ? ସେମାନେ ଆବିୟାଥାର ମହାଯାଜକ ଥିବା ସମୟରେ ମନ୍ଦିରରେ ବା ଜେରୁସାଲେମ ମନ୍ଦିରରେ ମଞ୍ଜୁଷାରେ ଯାହା କିଛି ରୋଟି ଥିଲା, ସେହି 12ଟି ରୋଟି, ବଡ଼ ବଡ଼ ରୋଟି ସେମାନେ ଦାଉଦ ଖାଇଲେ ଆଉ ତାହାଙ୍କର ସଙ୍ଗୀମାନଙ୍କୁ ମଧ୍ୟ ସେ ଦେଲେ। ଆଉ ଏହି ରୋଟି ସ୍ପର୍ଶ କରିବା ବା ଖାଇବା କେବଳ ଯାଜକଙ୍କର, ମହାଯାଜକଙ୍କର ଅଧିକାର ଅଛି, ଅନ୍ୟମାନେ କିଏ ତାହା ନେଇପାରିବେ ନାହିଁ କି ଖାଇପାରିବେ ନାହିଁ। କିନ୍ତୁ ରାଜା ଦାଉଦ ଭୋକ ସମୟରେ ତାହା ସବୁ ସେ ଖାଇଥିଲେ। ତାଙ୍କ ପାଇଁ କିଛି ଖାଦ୍ୟ ନଥିବାରୁ ସେ ନିଜେ ଖାଇଥିଲେ ଆଉ ତାହାଙ୍କର ସହଚରୀମାନଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ଏହା କ'ଣ ତୁମେ ପଢ଼ିନାହଁ? ହେଲେ ଯୀଶୁଖ୍ରୀଷ୍ଟ ଫାରିସୀମାନଙ୍କୁ ଏକଥା କହିକି ସେମାନଙ୍କର ଯୁକ୍ତିତାକୁ ସେ ବନ୍ଦ କରିଦେଉଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ବିଶ୍ରାମବାର ମନୁଷ୍ୟ ପାଇଁ, ଏହି ଶନିବାରଟି ମନୁଷ୍ୟ ପାଇଁ। ପ୍ରଭୁ ମନୁଷ୍ୟ ପାଇଁ ଏସବୁ କିଛି ସୃଷ୍ଟି କରିଛନ୍ତି। ବାର, ସପ୍ତାହ, ମାସ, ଋତୁ, ବର୍ଷ, ଏ ଯେତେ ସବୁ ସୃଷ୍ଟି ହୋଇଛି ମନୁଷ୍ୟମାନଙ୍କ ପାଇଁ। ମନୁଷ୍ୟ ଏସବୁ ପାଇଁ ସୃଷ୍ଟି ହୋଇନାହାନ୍ତି, ମନୁଷ୍ୟ ପରମେଶ୍ୱରଙ୍କ ପାଇଁ ସୃଷ୍ଟି ହୋଇଛନ୍ତି। କିନ୍ତୁ ଏ ଯେତେ ସବୁ ଦିନ ଅଛି, ସମୟ ଅଛି, ଜାଗା ଅଛି, ଏ ଯେତେ ସବୁ ମନୁଷ୍ୟ ପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି। ଏ ପବନ, ପାଣି, ଖାଦ୍ୟ, ପୋଷାକ, ଯାହା କିଛି ପ୍ରଭୁ ଅତି ଆବଶ୍ୟକ ଜିନିଷ ଗୁଡ଼ାକ, ଏଗୁଡ଼ାକ ମନୁଷ୍ୟ ପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ମନୁଷ୍ୟ ବିଶ୍ରାମବାର ପାଇଁ ନୁହେଁ, ମନୁଷ୍ୟ ଶନିବାର ପାଇଁ ନୁହେଁ, ସେ ସବୁକୁ ପ୍ରଭୁ ସୃଷ୍ଟି କରିଛନ୍ତି ଯେପରି ମନୁଷ୍ୟ ତାହା ଉପଭୋଗ କରିବ। ତେଣୁ ସେ କହୁଛନ୍ତି, ମନୁଷ୍ୟ ପୁତ୍ର ବିଶ୍ରାମବାରର ମଧ୍ୟ ପ୍ରଭୁ ଅଟନ୍ତି।
ମନୁଷ୍ୟ ପୁତ୍ର ମାନେ ଯୀଶୁଖ୍ରୀଷ୍ଟ ନିଜେ, ସେ ନିଜକୁ ମନୁଷ୍ୟ ପୁତ୍ର ବୋଲି କହୁଛନ୍ତି। ସେ ଏକମାତ୍ର ପରମେଶ୍ୱରଙ୍କର ପୁତ୍ର, କିନ୍ତୁ ସେ ମାଆଙ୍କ ଗର୍ଭରୁ, ମା ମାରିଆଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିବା ଯୋଗୁଁ ସେ ମନୁଷ୍ୟ ପୁତ୍ର ବୋଲି କହୁଛନ୍ତି। ମାରିଆଙ୍କ ପୁତ୍ର, ଜୋସେଫଙ୍କ ପୁତ୍ର ବା ମନୁଷ୍ୟ ପୁତ୍ର ବୋଲି ସେ କହୁଛନ୍ତି। ଆଉ ସେ ହିଁ ହେଉଛନ୍ତି ପ୍ରକୃତ ମନୁଷ୍ୟ, ଆଉ ସେ ପ୍ରକୃତ ମନୁଷ୍ୟଙ୍କ ପୁତ୍ର। ତେଣୁ ଏଇ ପ୍ରକୃତ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ସେ ହେଉଛନ୍ତି ଏଇ ବିଶ୍ରାମ ବାରର ପ୍ରଭୁ, ଶନିବାରର ପ୍ରଭୁ, ପ୍ରତ୍ୟେକ ବାରର ସେ ପ୍ରଭୁ। ରବିବାର ହେଉ କି ସୋମବାର ହେଉ କି ଯେକୌଣସି ବାରର ସେ ପ୍ରଭୁ ଅଟନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ପୁନରୁତ୍ଥାନ ପରେ ସେ ତାଙ୍କ ଶିଷ୍ୟମାନଙ୍କ ସହିତ 40 ଦିନ ରହିଲେ, ଆଉ ସେମାନଙ୍କୁ ସେ ଶିକ୍ଷା ଦେଲେ ଯେ ପୁନରୁତ୍ଥାନ ଦିନଟି ହିଁ ହେବ ସପ୍ତାହର ପ୍ରଥମ ଦିନ, ଆଉ ତାହା ହିଁ ହେବ ପ୍ରଭୁଙ୍କର ଦିନ, ତାହା ହିଁ ହେବ ବିଶ୍ରାମ ଦିନ। ହେଲେ ଏବେ ନୂତନ ଯୁଗରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ରବିବାର ହେଉଛି ପ୍ରଭୁଙ୍କର ଦିନ ବା ବିଶ୍ରାମ ଦିନ ବା ସାବାତ ଦିନ। ଯିହୁଦୀମାନଙ୍କ ପାଇଁ ଶନିବାରଟା ହେଉଛି ସାବାତ ଦିନ ବା ବିଶ୍ରାମ ଦିନ ବା ପ୍ରଭୁଙ୍କର ଦିନ। କିନ୍ତୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲା ପରେ, ମଣ୍ଡଳୀ ଗଠନ କଲା ପରେ, ସେ ତାଙ୍କ ଶିଷ୍ୟମାନଙ୍କ ସହିତ ରହିଲା ପରେ, ସ୍ୱର୍ଗାରୋହଣ କଲା ପରେ, ଏସବୁ ଆମମାନେ ରବିବାର ଦିନକୁ ଆମମାନେ ପ୍ରଭୁଙ୍କର ଦିନ ବା ବିଶ୍ରାମ ଦିନ ରୂପେ ପାଳନ କରିଥାଉ। ତେଣୁ ଆସନ୍ତୁ, ସବୁଦିନ ହିଁ ପବିତ୍ର ଦିନ, କିନ୍ତୁ ହେଲେ ମଧ୍ୟ କେତେ ଦିନକୁ ଆମମାନେ ମନେ ପକାଇବା ପାଇଁ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ପ୍ରଥମ ଦିନକୁ ବା ଅଷ୍ଟମ ଦିନକୁ ଆମମାନେ ବିଶ୍ରାମ ଦିନ ବା ସାବାତ ଦିନ ବା ପ୍ରଭୁଙ୍କର ଦିନ ବୋଲି ଆମମାନେ କହିଥାଉ। ଯିହୁଦୀମାନଙ୍କ ପରମ୍ପରାରେ ସାବାତ ଥିଲା, ସପ୍ତମ ଦିନ ଥିଲା ପ୍ରଭୁଙ୍କର ଦିନ। ଆଉ ଆମମାନଙ୍କ ପାଇଁ ଏଇଟା ହେଉଛି ଅଷ୍ଟମ ଦିନ ବା ପ୍ରଥମ ଦିନ, ସପ୍ତାହର ପ୍ରଥମ ଦିନ ହେଉଛି ଆମମାନଙ୍କର ପ୍ରଭୁଙ୍କର ଦିନ, ବିଶ୍ରାମ ଦିନ। ତେଣୁ ସେହି ଦିନ ଆମମାନେ ପ୍ରଭୁଙ୍କୁ ମନେ ପକାଇବା, ତାହାଙ୍କର ପୁନରୁତ୍ଥାନ, ତାହାଙ୍କର ଦିବ୍ୟ ଯଜ୍ଞ, ଏସବୁକୁ ପାଳନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ପ୍ରେରିତମାନଙ୍କୁ ସେହି ଅଧିକାର ଦେଲେ। ସେହି ହିସାବରେ ଆମମାନେ ରବିବାର ଦିନକୁ ଆମମାନେ ପାଳନ କରୁଅଛୁ। ବିଶ୍ରାମ ଦିବସ ପବିତ୍ର ରଖିବ ବା ପ୍ରଭୁଙ୍କର ଦିବସ ପବିତ୍ର ରଖିବା ପାଇଁ ଆମମାନେ ଚେଷ୍ଟା କରୁଛୁ। ଯଜ୍ଞ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ଯେକୌଣସି ମାଧ୍ୟମରେ ପ୍ରଭୁଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ, ତାହାଙ୍କର କଥା ଶୁଣିବା ପାଇଁ, ତାହାଙ୍କର ଇଚ୍ଛା ଜାଣିବା ପାଇଁ ଆମମାନେ ସେହି ଦିନକୁ ପ୍ରଭୁଙ୍କର ଦିନ ରୂପେ ଆମମାନେ ପାଳନ କରୁଅଛୁ। ରବିବାର ଦିନ ପୁନରୁତ୍ଥାନର ଦିନ, ପ୍ରଭୁଙ୍କର ଦିନ, ବିଶ୍ରାମ ଦିନ। ତେଣୁ ଆସନ୍ତୁ ତାହାକୁ ପବିତ୍ର ଦିନ ରୂପେ ବ୍ୟବହାର କରିବା।